ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବିଭୁ ଆଜ୍ଞା। ଓଡ଼ିଶାର କିଛି କଥା, କିଛି ଦୁଃଖ ବର୍ତ୍ତମାନ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ଚାହୁଁଛି। ସ୍ୱାଧୀନତାର ଅନେକ ଦିନ ବିତିଗଲେ ମଧ୍ୟ ଏଠି ସରକାରଙ୍କ ନିକଟରେ ପେଟ ପାଟଣାକୁ ନେଇ ଏ ଓଡ଼ିଶାବାସୀ ଆଜି ବିଭିନ୍ନ ଦାବି ଉପସ୍ଥାପନା କରୁଛି। ନମ୍ବର ପ୍ଲେଟ୍ ଲେଖି ନିଜର ପରିବାର ପ୍ରତିପୋଷଣ କରୁଥିବା ରଙ୍ଗତୋଳି କଳାକାର ଆଜି ଓହ୍ଲାଇଛନ୍ତି ରାଜରାସ୍ତାକୁ।
ଦବା ବନ୍ଦ କର। ହାଇ ସିକ୍ୟୁରିଟି ଆଳରେ କର୍ପୋରେଟ ସଂଶୋଧନକୁ ଆମେ ମାନୁ ନା, ମାନିବୁ ନାହିଁ। ପରିବହନ ଆଇନ ସଂଶୋଧନକୁ ଆମେ ମାନୁ ନା, ମାନିବୁ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ଆମେ ମାନୁ ନା, ମାନିବୁ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ଆମେ ମାନୁ ନା, ମାନିବୁ ନାହିଁ। ପୁରୁଣା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ପଞ୍ଜୀକରଣ ସ୍ଥଗିତ କରିବା ଆମର ଦାବି। ପୁରୁଣା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ପଞ୍ଜୀକରଣ ସ୍ଥଗିତ କରିବା ଆମର ଦାବି। କୌଣସି ସ୍ୱଚ୍ଛତା ନାହିଁ ହାଇ ସିକ୍ୟୁରିଟି କଣ ପାଇଁ ସରକାର ତମେ ଜବାବ ଦିଅ।
ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଆମ ଶିବାନୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Ranjan Mishra, All Odisha Painting Artist Workers Association ସାଧାରଣ ସମ୍ପାଦକ।
ଆଜ୍ଞା, ଏଇ ଯେଉଁ ସତ୍ୟାଗ୍ରହ ଆପଣ କରିଛନ୍ତି, କେତେ ଦିନ ବ୍ୟାପୀ ହେଲାଣି ଚାଲିଛି?
କଥା ହେଉଛି ଯେ ଏଠି ଆମେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବିରୋଧ କରିକି ସବୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ଏଇ ଯେଉଁ ନମ୍ବର ପ୍ଲେଟ୍ କାମ କିଭଳି ଭାବେ ସେମାନେ କରିବେ, ତାକୁ ଦାବି କରିକିରି ଆମେ ଏଠି ଆଜିକି 11 ଦିନ ହେଲା ବସିଲୁଣି ଆଜ୍ଞା। କିନ୍ତୁ ଏଠି ସରକାର ଶୋଇଛନ୍ତି। ସରକାର କେବଳ କହୁଛନ୍ତି ଯେ ନାଇଁ, ଇଏ କେନ୍ଦ୍ରୀୟ ଆଇନ ଆଉ ଆମେ କିଛି କରିପାରିବୁନି, କେବଳ ଆପଣମାନେ ଏଠି ପ୍ରତିବାଦ କରୁଛନ୍ତି ବୋଲି ଆମେ କେନ୍ଦ୍ରକୁ ଜଣାଇବୁ।
ଯଦି ଆମର ରାଜ୍ୟ ସରକାର ୟା ଉପରେ କୌଣସି ହସ୍ତକ୍ଷେପ କରିବାକୁ ଚାହାନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ହସ୍ତକ୍ଷେପ କରିପାରିବେ। କାରଣ ଏଠି ଯେଉଁ କେନ୍ଦ୍ରୀୟ ଯୋଜନା ଯେଉଁ ହେଉଛି, ରାଜ୍ୟ ସରକାର ତ ତାକୁ ନାଁ ଚେଞ୍ଜ କରିକି ଏଠି ଯୋଜନା କରୁଛନ୍ତି। ଦରକାର ପଡ଼ିଲେ ସେ ଯୋଜନାକୁ ସେ କାର୍ଯ୍ୟକାରୀ ବି କରୁନାହାନ୍ତି। ତେଣୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏଠି ସବୁ ରାଜ୍ୟରେ, ହଁ, ଯେତେବେଳେ ଏଇ ଆଇନଟା 2000 ମସିହାର ଆଇନ ଏଠି, କିନ୍ତୁ ଏଠି ଦେଶରେ ଲାଗୁ ହେଲା 1 ଏପ୍ରିଲ 2019ରେ। କ'ଣ ନା ସବୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। କଥା ଏଇ ଯେଉଁ ହାଇ ସିକ୍ୟୁରିଟି କହୁଛନ୍ତି, ଏଥିରେ କୌଣସି ସିକ୍ୟୁର ନାହିଁ। କିନ୍ତୁ ଏ ଯେଉଁ ଲୁଟିବା ପାଇଁ ଏ ଯେଉଁ ନୂଆ ନୂଆ କର୍ପୋରେଟ୍ ନା ହାଇ ସିକ୍ୟୁରିଟି, ଯେମିତି ସ୍ମାର୍ଟ ସିଟି ସେମିତି ହାଇ ସିକ୍ୟୁରିଟି, ସିଟି ଯାହା ଅଛି ସେୟା, କେବଳ ଲୁଟିବା ପାଇଁ ସ୍ମାର୍ଟ। ତେଣୁ ସେମିତି ହାଇ ସିକ୍ୟୁରିଟି ମାନେ ଇଏ ଯେଉଁ ରୋଜଗାର କରୁଥିଲେ, ଯେଉଁ ହଜାର ହଜାର ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ପରିବାର ଓଡ଼ିଶାରେ, ସେମାନଙ୍କ ରୋଜଗାରକୁ ଛଡ଼େଇ ନେଇ କେବଳ ଦୁଇ ତିନୋଟି କର୍ପୋରେଟ୍ ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି, ଯାହାକୁ ଆମେମାନେ ବିରୋଧ କରୁଛୁ।
ଆଜ୍ଞା, ଇଏ ଗୋଟେ ସରକାରଙ୍କର ଦଲାଲି ବୁଦ୍ଧି ବୋଲି କହିବା?
ନିଶ୍ଚିତ। ନିଶ୍ଚିତ। କଥା ହେଉଛି ଏଠି ମୋଦି ସରକାର, ଏ ଯେଉଁ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଯେବେଠୁ ଆସିଛନ୍ତି, ସେ ଲୋକମାନଙ୍କୁ କଲବଲ କରିସାରିଲେଣି। କଥା ସିଏ ତ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ତ ତାଙ୍କର ରଖୁନାହାନ୍ତି, ବରଂ ଏଠି ସମସ୍ତଙ୍କ ଉପରେ ଗୋଟେ ପରେ ଗୋଟେ ଆକ୍ରମଣ କରୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟିଆ ନମ୍ବର ପ୍ଲେଟ୍ ଦୋକାନ ଉପରେ ତାଙ୍କର ନଜର ପଡ଼ୁଛି, ଚୁଡ଼ା ମୁଢ଼ି ଉପରେ GST କେମିତି ଆଦାୟ କରିବେ ତା ଉପରେ ନଜର ପଡ଼ୁଛି, ଯାହାକୁ ଆମେ ପୁରା ବିରୋଧ କରୁଛୁ, ନିନ୍ଦା କରୁଛୁ। ଦେଖନ୍ତୁ, ସବୁ ଜିନିଷ ଇଏ ସବୁ କେନ୍ଦ୍ରୀୟକରଣ କରିବା ପାଇଁ ଚାହୁଁଛନ୍ତି। ସୁପ୍ରିମକୋର୍ଟରେ ଗୋଟେ ଆଇନ ହେଇଗଲା କ'ଣ ନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବ। ଠିକ୍ ଅଛି, ସବୁ ଗାଡ଼ିରେ ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗୁ, କିନ୍ତୁ ସେଇ ନମ୍ବର ପ୍ଲେଟ୍ ପୂର୍ବରୁ ଯିଏ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ, ଗାଡ଼ି ଯେବେଠୁ ତିଆରି ହେଇଛି ଆଜ୍ଞା, ସେବେଠୁ ଏଇ ନମ୍ବର ପ୍ଲେଟ୍ କାମ କରିକି ଯେଉଁମାନେ ଚଳୁଥିଲେ, ସେମାନଙ୍କ ସହିତ ତ ଆଲୋଚନା କରିବାର ଅଛି। ଏଠି ମୁଁ କହିବାକୁ ଚାହିଁବି, ଯେତେବେଳେ 2008 ମସିହାରେ ପରିବହନ ଆଇନ ଚେଞ୍ଜ ହେଲା, ଏଠି ଭୁବନେଶ୍ୱରରେ ଆମର ସବୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନଙ୍କୁ ଏଠି ପୋଲିସ ଆଉ ଟ୍ରାଫିକ୍ ଏଇ ତାଙ୍କ ବିଭାଗ ପକ୍ଷରୁ ଡକାଯାଇକି ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ସେତେବେଳେ ମାଗଣାରେ ନମ୍ବର ପ୍ଲେଟ୍ କରାଯାଇଥିଲା, କ୍ୟାମ୍ପ କରାଯାଇଥିଲା। ତେଣୁ ଏଇ ଯେଉଁ ନୂଆ number plate, high security number plate ଆସିଲା, ସେତେବେଳେ ଅନ୍ତତଃ ପରିବହନ ବିଭାଗ ଏମାନଙ୍କ ସହିତ ଆଲୋଚନା କରିବାର ଥିଲା। ତେଣୁ ଏମାନଙ୍କ ରୋଜଗାରକୁ ଛଡ଼େଇ ନେଇକି ଏ ଯେଉଁ ଦୁଇଟା ତିନିଟା ଠିକାଦାରକୁ ଦିଆଗଲା, ସେଇଟା କାହିଁକି? ଆଚ୍ଛା, ଏମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ସରକାର କରିଛନ୍ତି କି? ଏମାନେ ଯେଉଁ ବର୍ଷ ବର୍ଷ ଧରିକି ଏମାନେ ୟାକୁ ରୋଜଗାର କରିକି ନମ୍ବର ପ୍ଲେଟ୍ ଲେଖିକି ଯେଉଁ ଚଳୁଥିଲେ, ସେମାନଙ୍କ ପରିବାର ଏବେ ଚଳିବ କେମିତି? ତେଣୁ ଏଥିପାଇଁ ଆମେ ୟାକୁ ଏସବୁ ସରକାରଙ୍କର ଏଇ ଯେଉଁ ନୀତିକୁ ଆମେ ନିନ୍ଦା କରିକି ଆମେ ପରିବହନ ବିଭାଗକୁ ପ୍ରଥମେ କମିଶନରଙ୍କ ସହିତ ଆଲୋଚନା ହେଲା। ଛଅ ଛଅ ଥର ଆଲୋଚନା ହେବା ପରେ, ବିଫଳ ହେବା ପରେ ସତ୍ୟାଗ୍ରହ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଆଉ ଏଠି ରାସ୍ତାରେ ବସିବା ଆମେ ଆରମ୍ଭ କଲୁ। ତାପରେ ବି ଆମେ ଆମର କଳା ପତାକା ପ୍ରଦର୍ଶନ କରିଥିଲୁ, ଯେଉଁଟାକି ଗୋଟେ ଐତିହାସିକ 450 ଫୁଟର ଗୋଟେ କଳା ପତାକା ଧରି ଆମର ବାଣୀବିହାର ଛକରୁ ବିଧାନସଭା ପର୍ଯ୍ୟନ୍ତ ଆମେମାନେ ଆସିଥିଲୁ। ତଥାପି ବି ସରକାରଙ୍କୁ ଚେତା ପଶିଲାନି। ତେଣୁ ଏବେ ପୁଣି ଆମେ ସେଇ ସତ୍ୟାଗ୍ରହ ଚାଲୁ ରଖିଛୁ, ସେଇ ଧାରଣା ଆମେ ଚାଲୁ ରହିଛି। ଆମେ ପୁଣି ଆଉଥରେ ଆମ ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛୁ ଆସନ୍ତା 2 ତାରିଖରେ।
ଯଦି ସରକାର ସେଇଦିନ ଚେତିବେନି, ତାହେଲେ ଆମେ ପୁରା ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। କଥା ହେଉଛି, ଏଠି ପ୍ରଶାସନ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଟା ଲୋକଙ୍କର ନାହିଁ। ଏଇ ଯେଉଁ ସରକାର କହୁଛନ୍ତି ମୋ ସରକାର, ପ୍ରକୃତରେ ଇଏ ସାଢ଼େ ଚାରି, ସେ ଯେଉଁ 4.5 କୋଟି ଓଡ଼ିଆ, ସେ ଯେଉଁ କହୁଛନ୍ତି ମୋର ପରିବାର, ପ୍ରକୃତରେ ତାଙ୍କ 4.5 କୋଟି ପରିବାର ନୁହଁ, କେବଳ ଠିକାଦାର ମାନେ ହେଉଛନ୍ତି ସେମାନଙ୍କର ପରିବାର, କର୍ପୋରେଟ୍ ମାନେ ହେଉଛନ୍ତି ପରିବାର। ଏଇଟା ମୋ ସରକାର ନାହିଁ, ଏଇଟା କର୍ପୋରେଟ୍ ମାନଙ୍କର ସରକାର। ତେଣୁ ଏଇ କର୍ପୋରେଟ୍ ମାନଙ୍କ ସରକାର, ସେ କର୍ପୋରେଟ୍ ମାନଙ୍କ କଥା ଶୁଣିବ। ଯଦି ସେ ଆମ ସରକାର ହେଇଥାନ୍ତା, ତାହେଲେ ଆମେ ଆଜି ଏଠି 11 ଦିନ ଧରି ବସିଲୁଣି, ତାହେଲେ ଆମର କିଛି ନାହିଁ। ଆମେ ଆମ ଦାବି, ଆମ ମୌଳିକ ଆମର, ଶୁଣନ୍ତୁ ଆଜ୍ଞା, ଏ ଦେଶ ସେତେବେଳେ ଆଗକୁ ବଢ଼ିପାରିବ ଯେତେବେଳେ ସମସ୍ତଙ୍କୁ ରୋଜଗାର ମିଳିବ। ତେଣୁ ଏଠି ରୋଜଗାର ଦେବା ପରିବର୍ତ୍ତେ ସରକାର ଏଠି ରୋଜଗାର ଛଡ଼େଇ ନେଉଛି। ତେଣୁ ଏଠି କିଭଳି ପ୍ରକାର ଆମେ କହିବା ଇଏ ମୋ ସରକାର ବୋଲି? ତେଣୁ ୟାକୁ ଆମେ ପୁରା ନିନ୍ଦା କରୁଛୁ ଏବଂ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଦେଖ, ଆମ ରୋଜଗାର ତୁମେ ଛଡ଼େଇକି ନେଇଛ। ଆମେ ଆମ ବୁଦ୍ଧିରେ ରୋଜଗାର କରିକି ଦୁଇ ପଇସା ରୋଜଗାର କରିକି ପରିବାର ଚଳାଉଥିଲୁ। ତେଣୁ ଆମ ରୋଜଗାରକୁ ଛଡ଼େଇକି ନେଇକି ତୁମେ ଯେଉଁ କର୍ପୋରେଟ୍ ମାନଙ୍କୁ ଦେଇଛ, ତୁମେ ଯେଉଁ ସୁପ୍ରିମକୋର୍ଟ ଦେଖାଉଛ ଆଇନ କରିଛି, ସୁପ୍ରିମକୋର୍ଟରେ କେଉଁଠି କୁହାଯାଇଛି ଯେ ହଜାର ହଜାର ଲୋକଙ୍କୁ ପେଟରେ ଲାତ ମାରିକି କେବଳ ଦୁଇ ତିନିଟା କର୍ପୋରେଟ୍କୁ ପୋଷିବା ପାଇଁ? ତେଣୁ ଆମେ କହୁଛୁ, ଅନ୍ତତଃ ସରକାରଙ୍କ ପକ୍ଷରୁ ଗୋଟେ ରିଭ୍ୟୁ ପିଟିସନ୍ କରାଯାଉ, ଏଇ ଆଇନକୁ ସଂଶୋଧନ କରାଯାଉ, ଏଇ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କ କାମ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ଦିଆଯାଉ। ଯଦି ସରକାର ଏଇ କଥା ନ କରିବେ, ଆମେ 2 ତାରିଖରେ, ଆସନ୍ତା 2 ତାରିଖରେ ଯେତେ ସବୁ ରଙ୍ଗତୁଳି କଳାକାର ଅଛନ୍ତି, ତାଙ୍କୁ ଭୁବନେଶ୍ୱର ଆସିବା ପାଇଁ ବିଧାନସଭା ଘେରାଉ ପାଇଁ ଡାକରା ଦିଆଯାଇଛି। ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଆସିବେ, ବିଧାନସଭା ଘେରାଉ କରିବେ। ଯାହା ସେଠି ପରିସ୍ଥିତି ଘଟିବ, ସେଥିପାଇଁ ସରକାର ଦାୟୀ ରହିବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବୁଲୁ ଲେଙ୍କା। ମୁଁ ଅଲ୍ ଓଡ଼ିଶା ଷ୍ଟିକରିଂ ଆର୍ଟିଷ୍ଟ ବା ପେଣ୍ଟିଂ ଆର୍ଟିଷ୍ଟ ଜଣେ ସଦସ୍ୟ।
ଆଜ୍ଞା, ଆପଣଙ୍କ ଘର?
ମୋ ଘର ଆଜ୍ଞା ଭଦ୍ରକ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ ଏଇ ନମ୍ବର ପ୍ଲେଟ୍କୁ ଆଧାର କରି ଆପଣଙ୍କ ପରିବାର ପ୍ରତିପୋଷଣ କରୁଥିଲେ?
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଏଇ ଯେଉଁ
ଦୀର୍ଘ ଦିନ ହେଇଗଲା, ପ୍ରାୟ 38 ବର୍ଷ ହେଇଗଲା। ଏଇ ଲାଇନ୍ରେ ଆମେ ଅଛୁ। ରଙ୍ଗତୁଳି ଧରି କାମ କରୁଥିଲୁ। ରଙ୍ଗତୁଳି ଧୀରେ ଧୀରେ ବନ୍ଦ ହେଇଗଲା। ଚଳିବା ପାଇଁ ବହୁତ ଅସୁବିଧା ହେଲା। ଧୀରେ ଧୀରେ ଆମେ କ'ଣ କଲୁ, ଷ୍ଟିକର ଆଣିକି ହାତରେ କାଟି ଇଏ କରି ଯାହା ହଉ ପରିବାର ଦୁଃଖେ କଷ୍ଟେ ଚଳି ଯାଉଥିଲୁ। କିନ୍ତୁ 2019ରୁ ହଠାତ୍ ଆମର କ'ଣ ହେଲା, ସରକାର ଗୋଟେ ନୂଆ ଆଇନ କ'ଣ ବାହାର କଲେ, ହାଇ ସିକ୍ୟୁରିଟି। କ'ଣ ହାଇ ସିକ୍ୟୁରିଟି ଆଜ୍ଞା, ଆମେ ସେଗୁଡ଼ା କିଛି ବୁଝୁନି। କାରଣ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଗୋଟେ ବେପାର କରୁଥିଲୁ। ଏଇଥିରେ ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ସରକାରଙ୍କର କ'ଣ ହାଇ ସିକ୍ୟୁରିଟି ଥିବ, କ'ଣ ଥିବ, ସେ କଥା ଆମେ କହିପାରିବୁନି। କିନ୍ତୁ ଅନ୍ତତଃ ଆମେ କେବେ ଏଟା ବିଶ୍ୱାସ କରିନଥିଲୁ ଆମ ହାତରୁ ଆମ ରୋଜଗାରଟା ଚାଲିଯିବ, ଆମ ପିଲାଙ୍କୁ କେମିତି ବଞ୍ଚେଇବୁ। କାହିଁକି ନା ଆମର ବିଶ୍ୱାସ ଆସିଥିଲା ଯେ କି ଏଇଟା ହେଉଛି ଆମ ସରକାର, ମୋ ସରକାର, ମୋ ପରିବାର ଦାୟିତ୍ୱ। ଯେମିତି ମୋର ଚାରିଟା ପିଲାଙ୍କୁ ନେଇ, ଦୁଇଟା ପିଲାଙ୍କୁ ନେଇକି, ମୋ ସ୍ତ୍ରୀ ବାପା ମାଆକୁ ନେଇ ଯେମିତି ମୋର ଗୋଟିଏ ପରିବାର। କିନ୍ତୁ ଆମ ସରକାର କହିଛନ୍ତି ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାର। କିନ୍ତୁ 4.5 କୋଟି ପରିବାର ଗୋଟେ ସଦସ୍ୟ ପାଖରୁ ମୁଁ ତ ମୋ ପିଲା ପାଖରୁ ଖାଦ୍ୟଟାକୁ ଛଡ଼େଇ ନେଇପାରୁନି, ବରଂ ମୁଁ ନ ଖାଇ ମୋ ପିଲାକୁ ଖାଦ୍ୟ ଦେଇପାରୁଛି।
ନାଇଁ, ଆଜ୍ଞା, ବର୍ତ୍ତମାନ କଥା ଉଠୁଛି ଯେ ଆପଣମାନେ 11 ଦିନ ହେଲାଣି ବସିଲେଣି।
ଆଜ୍ଞା।
ତ ଆସନ୍ତା ଦିନରେ ଯଦି ବି ସରକାର କିଛି ନ ବୁଝନ୍ତି, ତାହେଲେ ଆପଣ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ତ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଆପଣଙ୍କର ରୋଜଗାର ବାଟଟାକୁ ଛଡ଼େଇ ନିଆଗଲା, ଆପଣଙ୍କ ପେଟରେ ଲାତ ମାରି ଦିଆଗଲା, ବୋଧହୁଏ ଆପଣମାନେ ଗୋଟେ ଏମିତି ଭାବିନାହାନ୍ତି କି ବରଂ ମୋ ଜୀବନ ଚାଲିଯାଉ, ଏଇଠି ମୁଁ ସତ୍ୟାଗ୍ରହରୁ କେବେ ଉଠିବି ନାହିଁ, ଆନ୍ଦୋଳନ ଜାରି ରଖିବି?
ଏଇଟା ଆଜ୍ଞା ଆମେ ଡିସାଇଡ଼୍ କରିସାରିଛୁ। ଯେତିକି ଆମ ଭାଇମାନେ ଅଛନ୍ତି, ବର୍ତ୍ତମାନ 20,000 ଭାଇମାନେ ଆମର ଅଛନ୍ତି। ଅବଶ୍ୟ ତାଙ୍କୁ ଆମେ ଟିକେ ଥୟ ଧରିକି ରହିଛୁ, ଦେଖ ସମସ୍ତେ ଆସନି, ଆମେ ଯେହେତୁ ଆମେ ସତ୍ୟାଗ୍ରହ କରିଛୁ, ସମସ୍ତଙ୍କ ପେଟ ପୋଡ଼ି ଯାଉଛି। ସମସ୍ତେ ଖାଲି ବ୍ୟଗ୍ର ଅଛନ୍ତି ଯେ କି ଆମେ ସରକାରକୁ ଆମେ ଦାବି ଜଣାଉଛୁ, ସରକାର
ତ ଆପଣଙ୍କର ମୋଟାମୋଟି କହିବା କଥା ହେଉଛି, ତ ଏମିତିରେ ଭୋକରେ ତ ମରୁଛୁ, ସବୁଦିନ କାହିଁ ମରିବୁ, ଗୋଟେ ଦିନ ବରଂ ଆମେ ମରିଯିବୁ।
ପିଲା ଛୁଆ ସହିତ ଆମେ ମରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଚକ୍ରଧର ନାୟକ। ଦେଶର କୃଷକ ସଂଘ ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ସଭାପତି।
ଆଜ୍ଞା, ଆପଣ ଏଇ ଯେଉଁ ସତ୍ୟାଗ୍ରହ ସ୍ଥାନକୁ ଆସିଛନ୍ତି, ଆପଣ ତ କୃଷକ ସଂଘର ଜଣେ ସଭାପତି। ତ ଏଇଟା ତ ଆମର ଚାଲିଛି ଏଠି All Odisha Painting Artist Workers ଆସୋସିଏସନର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କମିଟିର ଏଇଟା ସତ୍ୟାଗ୍ରହ। ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ବିଭିନ୍ନ ଗଣମାଧ୍ୟମରୁ ଶୁଣିବାକୁ ପାଇଲି ଯେ ଏଇ ତୁଳି ରଙ୍ଗ ତୁଳି କର୍ମଚାରୀମାନେ ବହୁ ସଂଖ୍ୟାରେ ଏଠି ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିଛି ସରକାର ପାଖରେ, ସରକାରଙ୍କ ପାଖରେ, ଯେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ପେଟ ପାଟଣା ନେଇକି ସେମାନେ ବଞ୍ଚୁଥିଲେ, ସେମାନେ କାମ କରୁଥିଲେ, ତାଙ୍କର ସରକାର ବିଭିନ୍ନ ପ୍ରକାର ହାଇ ସିକ୍ୟୁରିଟି ଦ୍ୱାରା ସେମାନଙ୍କୁ ମାନେ ବନ୍ଦ କରିଦେଇଛନ୍ତି, ଏକ ପ୍ରକାର ଉଚ୍ଛେଦ କରିଦେଇଛନ୍ତି। ଯାହାଫଳରେ ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ପାଖରେ ଉପସ୍ଥାପନ କରିବା ପାଇଁ ଏମାନେ ଏଠି ଦୀର୍ଘ 11 ଦିନ ହେଲାଣି ସେମାନେ ଅନଶନରେ ବସିଛନ୍ତି। ଆମେ ଯେତେବେଳେ ଜାଣିଲୁ, ତ ସେଇଥିପାଇଁ ଆମେ ତାଙ୍କର ଯେଉଁ ଏଇ ଯେଉଁ ସରକାର ପାଖରେ ଯେଉଁ ତାଙ୍କର ଯେଉଁ ଦାବି ଉପସ୍ଥାପନ କରିବାଟା କେତେ ଦୂର ଯଥାର୍ଥ, ଆମେ ଚିନ୍ତା କଲୁ ଯେ ଏଇଟା ପ୍ରକୃତରେ ହେଉଛି ନ୍ୟାଯ୍ୟ ଦାବି ଏବଂ ସରକାର ତାଙ୍କୁ ମାନି ନେବାକୁ ବାଧ୍ୟ।
ଆଜ୍ଞା, ଯାହା ହଉ ଆଜ୍ଞା, ଗୋଟେ କୃଷକ ସଂଘର ସଭାପତି ହିସାବରେ କୃଷକମାନଙ୍କର ପେଟ ପାଟଣା ପାଇଁ ଆପଣ ମଧ୍ୟ ନିଶ୍ଚିତ ଭାବରେ ଏଇଭଳି କିଛି ପଦକ୍ଷେପ ନେଉଥିବେ ପ୍ରଶାସନିକ ସ୍ତରରେ। ତ ଆପଣ ମଧ୍ୟ ଆସିକି ସମର୍ଥନ ଦେଇଛନ୍ତି, ଏଇଟା ହେଉଛି ବଡ଼ ବଡ଼ କଥା ଯେ ପେଟ ପାଟଣାର କଥାକୁ ଯିଏ ବୁଝିଛି ତ ସିଏ ନିଶ୍ଚିତ ଭାବରେ ଏଠିକି ଆସିବ। ଆପଣଙ୍କର ଏଇଟା କହିବା କଥା ଆଜ୍ଞା। ତ ଏମିତିରେ ଭଗବାନ ଆପଣଙ୍କୁ ତ କିଛି ମାନେ କ୍ଷୁଣ୍ଣ ରଖିଛି ଆପଣଙ୍କ ଶରୀର ଅବସ୍ଥା, ତାପରେ ବି ଆପଣ ଏଇ ଯେଉଁ ମନୋବଳ ନେଇକି ଚାଲି ଆସିଛନ୍ତି ଭୁବନେଶ୍ୱର। ତ ଏଠି ସତ୍ୟାଗ୍ରହରେ ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କ ସହିତ କିଛି ଆଲୋଚନା କରିବା ପାଇଁ ବା ସେମାନଙ୍କୁ କିଛି ଆଶ୍ୱାସନା ଦେବା ପାଇଁ, ଏଥିପାଇଁ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କିଛି କହିବେ? ଏ ସତ୍ୟାଗ୍ରହ ଯଦି ଏମିତି ଆଗକୁ ଚାଲେ, ସରକାର ନ ବୁଝନ୍ତି, ତାହେଲେ କ'ଣ କଲେ ଭଲ ହେବ ବୋଲି ଆପଣଙ୍କର ହୃଦବୋଧ ହେଉଛି?
ଯଦି ସରକାର ସବୁ ଜାଣିଛନ୍ତି, କଥା ହେଉଛି ଯେ ଯିଏ ଆମର ଗୋଟେ ଓଡ଼ିଆରେ ଢଗ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ସରକାର ସବୁ ଜାଣିକିରି ଚେଇଁକିରି ଶୋଇଛନ୍ତି। ସିଏ ଯଦି ସରକାର ଚାହିଁବେ, ସବୁ କିଛି ସମାଧାନ ହେଇପାରିବ। ଏମାନଙ୍କ ପାଇଁ ଏମାନଙ୍କର ଗୋଟେ ଲିଷ୍ଟ କରାଯାଇ, ଓଡ଼ିଶାରେ କେତେ କର୍ମଚାରୀ ଅଛନ୍ତି ତାଙ୍କର ଗୋଟେ ଲିଷ୍ଟ କରାଯାଇ ତାଙ୍କ ପାଇଁ ପେନସନ୍ କରାଯାଉ। ପେନସନ୍ ଗୋଟେ ଲମସମ୍ ପେନସନ୍ କରାଯାଉ ତାଙ୍କୁ ପରିବାର ଚଳିବା ପାଇଁ, ଏଇଟା କରିପାରିବେ।
ନାଇଁ ତ ଆମ କାମ ଆମକୁ ଫେରେଇ ଦିଏ।
ନଚେତ ତାଙ୍କର ଯେଉଁ ପୂର୍ବ ଯେମିତି କରୁଥିଲେ ସେମାନେ କାମ, କୁଟୀର ଶିଳ୍ପ ଭଳି ମାନେ ଯେଉଁ ବଞ୍ଚୁଥିଲେ, ପରିବାର ସବୁ ପୋଷୁଥିଲେ, ସେମାନଙ୍କର ତ ଇଏକୁ ଫେରେଇ ଦିଆଯାଉ ତାଙ୍କ କାର୍ଯ୍ୟକୁ। ଏଇଟା କଲେ ବି ଭଲ ହେବ। ଆଉ ଯଦି ନ କରନ୍ତି, ଆଇନ ଅମାନ୍ୟ ଆନ୍ଦୋଳନ କରି ସେମାନେ ବିଧାନସଭା ଘେରାଉ କରନ୍ତି। ଏଇଟା ହେଉଛି ମୋର ଶେଷ।
ବହୁତ ବହୁତ ଧନ୍ୟବାଦ। ଶୁଣିଲେ ସତ୍ୟାଗ୍ରହରେ ବସିଥିବା ବନ୍ଧୁମାନଙ୍କର ଯାହା ଥିଲା ମନର କଥା।